ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ସୁବାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅନୁଗୁଳିଆ ସୁବାସିନୀ ବ୍ଲଗକୁ। ଆଜି ହେଉଛି ବୁଧବାର। ଆଜି ଆମେ ଟିକେ ଅର୍ଡ଼ର ଦେଇଛୁ ଚିକେନ, କ୍ଷୀର, ବ୍ରେଡ଼ ଫ୍ରେଡ଼। ଦେଖାଯାଉ, ସେମାନେ ତ 11ଟା କହିଛନ୍ତି, କେତେବେଳେ ଆଣିଦେବେ କିଛି ଠିକ୍ ହେଇନି। ତ ଆଜି ଟିକେ ବି କାମ ଅଛି। ଆମେ ଆସିଲା ପରଠୁ ବେଡ଼ସିଟ୍ ଫେଡ଼ସିଟ୍ କେବେ ଚେଞ୍ଜ କରିନି। ଆଜି ଟିକେ ଘର ପୋଛାପୋଛି କରିବି। ମଝିରେ ଆଉ ଗୋଟେ ଥର ପୋଛିଥିଲି। ତ ଘର ପୋଛାପୋଛି ଆଜି ବେଡ଼ସିଟ୍ ସବୁ କାଢ଼ିକି ସବୁ ୱାସିଂ ମେସିନରେ ପକେଇବି। ତ ଆଜି ମୁଁ ଗାଧେଇନି, ଜଷ୍ଟ ଖାଲି ଧୁଆଧୁଇ ହେଇକି ଏବେ ନାଇଟ୍ ଗୋଟେ ଚେଞ୍ଜ କରିକି ଆସିଛି। ହେଲେ ମୁଁ ବ୍ରେକଫାଷ୍ଟ ପାଇଁ ଉପମା ବନଉଛି। ଉପମାଟା କରିକି ଖାଇସାରିଲେ କ'ଣ ହେଉଛି ନା, ଗରମ ବହୁତ ହେଉଛି। ଗାଧିକି ଘର ପୋଛାପୋଛି କାମ କଲେ ପୁଣି ଥରେ ଗାଧୋଇବା ଲାଗି ଇଚ୍ଛା ହେଉଛି, ବିଲକୁଲ ଭଲ ଲାଗୁନି। ତ ସେଥିପାଇଁ ମୁଁ ଏଲେ ଉପମା ଟିକେ କରୁଛି। ଆଉ ଦେଖନ୍ତୁ, ମୁଁ ତେଲରେ ଉପମାଟାକୁ ଅଲରେଡ଼ି ଭାଜିକି କାଢ଼ି ଦେଇଛି। ଆଉ ଇଏ ତ ନର୍ମାଲ ଜିନିଷ, ସୁଜି ଭଜାଟା କ'ଣ ଆଣିବି ବୋଲି ମୁଁ ଆଣିନି। ପିଆଜକୁ ମୁଁ ହେଲେ ଭାଜି ଦେଉଛି। ତ ଯିଏ ନମକିନିର କରିବ, ଯଦି ଲଙ୍କା ଫୁଟଣ ଟିକେ ଛୁଙ୍କ ଦେଲେ ଭଲ, କାରଣ ଘୁଗୁନି ଟିକେ ହେଲେ ଭଲ। ତ ମୁଁ ଆଉ ଏତେ କରିନି। ଆଉ ଏଥିରେ ବି ବିଟ୍, ଗାଜର, ଶୁଖା ନଡ଼ିଆ, ବାଦାମ ମଞ୍ଜି ସବୁ ପଡ଼ିଲେ ଉପମାର ତ ବଢ଼ିଆ ବାସ୍ନା, ଟେଷ୍ଟ ହୁଏ। ଆପଣମାନେ ତ ଜାଣିଛନ୍ତି, ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛୁ, ବାହାରକୁ ଯାଇପାରୁନୁ, ଏତେ ଜିନିଷ ବି ଅର୍ଡ଼ର କରି ହେଉନି। ଆଉ ଯେତିକି ଅଛି ସେତିକିରେ ଖାଲି ଯଥା କଥା ବହୁତ କଷ୍ଟେ ମଷ୍ଟେ ଚଳେଇଲୁଣି। ଆଉ ଯେଉଁଟା ଯେମିତି ପିଲାମାନେ ଖାଇବା କଥା ଖାଇପାରୁନାହାନ୍ତି, ତାଙ୍କ ପାଟି ପୁରା ରୁଚିଆ ହେଇଗଲାଣି। ତ ଦେଖନ୍ତୁ, ପିଆଜଟା ମୁଁ ଭାଜି ନେଇଥିଲି, ଅଲରେଡ଼ି ହେଇଯାଇଛି। ମୁଁ ଖାଲି ଉପମାଟା ଖାଇବୁ ମାନେ ଇଏ ମିଠା ଆଉ ନମକିନ ଉଭୟ ମିଶିକି କରିବି। ଏଥିରେ ହାଲକା ଲୁଣ ବି ଦେବି ଆଉ ହାଲକା ଚିନି ବି ଦେବି। ମୁଁ ଆ ପାଇଁ ସବଜି କିଛି ବନେଇନି। ତ ଦେଖନ୍ତୁ, ଆକୁ ମୁଁ ଏଇଭଳିଆ ବନଉଛି। ଆଜି ମୋର ଡେଲି ରୁଟିନ୍ ଟିକେ ସେୟାର କରିବି, ଆପଣମାନେ ଦେଖିକି ଏନ୍ଜୟ ହେବେ ବୋଲି ମୁଁ ଭାବୁଛି। ଆଉ ଯଦି କେହି ନୂଆ ଅଛନ୍ତି ତ ପ୍ଲିଜ୍ ଆଉ ଥରେ କହିବି, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ସବସ୍କ୍ରାଇବ୍ କଲେ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେଲେ ମୋର ନୂଆ ଭିଡ଼ିଓ ଛାଡ଼ିଲା କ୍ଷଣି ନୋଟିଫିକେସନ୍ ପଳେଇବ। ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଗୋଟେ ମହତ ଉଦ୍ଦେଶ୍ୟରେ ମୋର ୟୁଟ୍ୟୁବଟା ଖୋଲିଛି, ଯେମିତି ମୋ ଉଦ୍ଦେଶ୍ୟରେ ମୁଁ ସଫଳ ହେଇପାରେ, ଟିକେ ନାଁ କମେଇବା ପାଇଁ, ମାନେ ଯେମିତି ଜାଣିବେ ଯେ ହଁ, ଏଇଭଳିଆ ଜଣେ ଅଛନ୍ତି, କେଉଁ ଏଇଭଳିଆ କାମ କରୁଛନ୍ତି। ସେଇ ଜିନିଷଟା ମୋତେ ଭଲ ଲାଗେ ଟିକେ, ତ ସେଇଟା ମୁଁ କରିବା ପାଇଁ ସେଥିପାଇଁ ୟୁଟ୍ୟୁବ, ମୁଁ ତ କହିଛି ପୂର୍ବ ଭିଡ଼ିଓରେ, ଖୋଲିଛି। ଇଏ ପାଣି ଫୁଟିଗଲେ ମୁଁ ସୁଜି ଦେଇଦେବି। ଦେଖନ୍ତୁ, ପାଣି ମୋର ଫୁଟି ଯାଇଛି। ମୁଁ ଏଥିରେ ସୁଜିକି ହେଲେ ପକେଇ ନେଉଛି। କ'ଣ କରିବା, ହୋମ୍ କ୍ୱାରେଣ୍ଟାଇନରେ ଥିଲାବେଳେ ତ ଯେମିତି ନିଜେ ଯିବ, ଯେମିତି ମାର୍କେଟିଂ କରିବ ଯେ ମୁଁ କେଉଁ ଜିନିଷ ବନେଇବି, ମୋତେ କ'ଣ ଦରକାର। ଆଉ ମୁଁ ନିଜେ ହିଁ ଯାଏ ବି ମାର୍କେଟିଂ କରିବା ପାଇଁ। ଖାଇବା ଜିନିଷଟା ବନେଇବା ପାଇଁ ମୁଁ ମୋର ପ୍ରଥମ ଭିଡ଼ିଓରେ ବି ମୁଁ ଆଣିଛି, ମୁଁ ନିଜେ କେମିତି ମାର୍କେଟିଂ କରିଯାଏ। ମାଛ ମାଂସଠୁ ଧରିକି ମୁଁ ସବୁ ଜିନିଷ ମୁଁ ନିଜେ ସପିଂ କରିବାକୁ ଯାଏ, ଦେଖେଇଛି ବି। ଆପଣମାନେ ପୂର୍ବ ଭିଡ଼ିଓକୁ ଯାଇକି ଦେଖନ୍ତୁ। ଆଉ କିଛି କିଛି ବି ଅଛି ସେଥିରେ ମୋର ଫନି ଭିଡ଼ିଓ ବି ଦେଖିପାରିବେ। ଦେଖନ୍ତୁ, ଇଏ ମୋର ରେଡ଼ି ହେଇଯାଇଛି ଉପମା। ଦେଖନ୍ତୁ, ଇଏ ଆମର ବ୍ରେକଫାଷ୍ଟ ଡାଇନିଂକୁ ଆସିଯାଇଛି। ଆମେ ଏବେ ଖାଇବା ପାଇଁ ବି ସବୁ ବସି ଯାଇଛୁ। ବାରିଆବୁ ତ ଖାଇସାରିଲେଣି। ତାଙ୍କର ତ ମେସ୍ ଖାଦ୍ୟ ଖାଇ ଖାଇ ପାଟି ଅରୁଚୁଆ ହେଇଯାଉଛି। ଘରକୁ ଆସିଲେ ଯେଉଁ ଜିନିଷ ବି ହେଉଛି ତାଙ୍କୁ ଖାଲି ଭଲ ଲାଗୁଛି, ଖାଲି ଖାଇ ପକଉଛନ୍ତି। ଆଉ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆଉ ଆମ ତିନି ଜଣ ହେଲେ ବ୍ରେକଫାଷ୍ଟ କରୁଛୁ। ମୋ ଝିଅର ତ 10:30ରୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି, ସେ ଗାଧେଇବା ଲାଗି ଯାଇଛି। ସିଏ ଆସିଲେ ପରେ ପୁଣି ଏକଲା ବ୍ରେକଫାଷ୍ଟ କରିନେବ। ଆଉ ତ ଏନ୍ଜୟ କରୁଛୁ ଆମେମାନେ।
ମୁଁ ଆକ୍ଚୁଆଲି ଯେଉଁ ଭଡ଼ା ଘର ଛାଡ଼ି ଦେଇକି ଆସିଲୁ, ସେଠି ଝାଡ଼ୁଟା ମୁଁ ଆଉ ଆଣିଲିନି, ନୂଆଟା ଆଣିବୁ ବୋଲି। ତ ଆମେ ତ ଆସୁ ଆସୁ ଆମକୁ ତାଲା ପକେଇଦେଲେ, ଆଉ ଝାଡ଼ୁ ଆଣି ହେଲାଣି। ଦେଖନ୍ତୁ, ମୁଁ ପହଁରାରେ ଝାଡ଼ୁ କରୁଛି କେମିତି। ଦେଖନ୍ତୁ, ଆମେ କାଲି ଯେଉଁ ଅର୍ଡ଼ର ଦେଇଥିଲୁ କ୍ଷୀର, ଚିକେନ, ବ୍ରେଡ଼, ବିସ୍କୁଟ, ତ ବ୍ରେଡ଼କୁ ବିସ୍କୁଟ କାଟିଦେଲେ। ଇଏ CRP canteen ଥାଉ ଥାଉ ବିସ୍କୁଟ, କ୍ଷୀର ଏରା କେତେ ବୋହିବେ? ଆମେ ପାଖାପାଖି 300 ଜଣ ଆସିକି କ୍ୱାର୍ଟରରେ ରହିଛୁ ସବୁ କ୍ୱାରେଣ୍ଟାଇନରେ। ଡେଲି ଡେଲି ବି ବାହାରୁଛନ୍ତି, ଡେଲି ଡେଲି ବି ଏବେ କ୍ୱାର୍ଟରକୁ ଆସୁଛନ୍ତି। ତ ଜିନିଷ ଆଣିଦେଇଛନ୍ତି ଉପରକୁ, ଆମେ କେମିତି ଉଠେଇକି ଆଣୁଛୁ ଦେଖ। 4 ପ୍ୟାକେଟ୍ କ୍ଷୀର କହିଥିଲୁ, 3 ପ୍ୟାକେଟ୍ କ୍ଷୀର ଆଉ 1.5 କିଲୋ ଚିକେନ୍। ସବୁ ମେମୋରି ଆମର ରହୁଛି ଆଉ। ଦେଖନ୍ତୁ, ମୁଁ ଆଉ ଆସିଲା ପରେ ସପ୍ତାହକୁ ଥରେ ଲେଖା ଚେଞ୍ଜ କରେ, କିନ୍ତୁ ଆଉ ଚେଞ୍ଜ କରିନଥିଲି ବେଡ଼ସିଟ୍, 10-11 ଦିନ ହେଇଗଲା। ତ ଆଜି ଚେଞ୍ଜ କରିକି ଘର ଫର ଧୁଆ ପୋଛା ସବୁ କରୁଛି। ଆଉ କରିବି କରିବି ହେଇକି ଗୋଟେ ଅବହେଳା ଆମର। ଦେଖନ୍ତୁ, ସିଙ୍ଗଲ ଗଦି 2ଟା। ତ ମୁଁ ଯେତେବେଳେ ଦିବାନା ପଲଙ୍କ ବନେଇଲି, ସେତେବେଳେ ମାନେ ଗୋଟିକିଆ ଗଦି ମିଳିଲାନି, ତ ସେଇଠୁ ଏଇ ଗଦିଟା ମୋତେ ଆଣିବାକୁ ପଡ଼ିଲା। ଆଉ ମୁଁ ବଡ଼ ଆଣିବାକୁ ଭାବୁଛି, କିନ୍ତୁ ଏଇ 2ଟା କ'ଣ କରିବି, କେଉଁଠି ଫୋପାଡ଼ିବି ଭାବିକି ମୁଁ ଆଉ ଗୋଟିକିଆ ଗଦି ଆଣିପାରୁନି। ତ ଏଥିରେ କାମ ଚଳୁଛି। ତ ଦେଖନ୍ତୁ, ଆମର ମଶାରୀ ସବୁ ଘରେ ଗୋଟେ ଲେଖା ଟାଙ୍ଗା ହେଇଛି। ଏଠି ମଶା ବହୁତ, ତ ଆମେ ମସ୍କିଟୋ ଲିକ୍ୱିଡ଼ ଆଣିକି ଲଗେଇବା କଥା, କ୍ୟାଣ୍ଟିନ୍ ଯାଇପାରିନୁ ନା ଆଣିନୁ ସେଥିପାଇଁ। ଦେଖନ୍ତୁ, ଯେତେ ବେଡ଼ସିଟ୍ ପ୍ରାୟ ଆମର ସବୁ କାର୍ଟୁନର। ଇଏ ବି ଆଙ୍ଗ୍ରି ବାର୍ଡ଼ର, ପୁଅ ରୁମ୍ରେ ଯୋଉଟା ବିଛେଇଲି ସେଟା ବି ମୋଟୁ ପତଲୁର। ପିଲାମାନଙ୍କୁ ଇଏ ଆମର କାର୍ଟୁନ ବହୁତ ପସନ୍ଦ ତ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ହେଲେ ହେଇଗଲାଣି 12:30। ସବୁ କାମ ସାରିକି, ଗାଧୁଆ ପାଧୁଆ କରିକି ଆସିକି ଭାତଟା ଅଲରେଡ଼ି ବନେଇଦେଲି ପ୍ରେସର କୁକରରେ। ଚିକେନକୁ ଧୁଆ ଧୁଇ କରିକି, ତ ଆପଣମାନେ ତ ଦେଖିଥିବେ ନିଶ୍ଚୟ କେମିତି ଆଜି ବି ଚିକେନ ଆଉ କ୍ଷୀର ମଗେଇଥିଲୁ, କେମିତି ନେଇକି ଆସିଲୁ। କ୍ୱାରେଣ୍ଟାଇନରେ ଇଏ କିଛି ମଜା ବି ଲାଗିଲା ଆଉ କିଛି କଷ୍ଟ ବି ଲାଗିଲା। କୁଆଡ଼େ ବୁଲି ପାରୁନୁ, ମାନେ ବନ୍ଦ ହେଇକି ଅଛୁ ବୋଲି କଷ୍ଟ ଲାଗିଲା। ଆଉ ଇଏ ବି ଗୋଟେ ଜୀବନରେ ସବୁ ପ୍ରକାରର ଜାଣିଥିବା କଥା। ତ ଚିକେନ 1.5 କିଲୋ ଆଣି ଦେଇଛନ୍ତି, ମୁଁ ଆକୁ ରୋଷେଇ କରିବି। ଏଥିରେ ମୁଁ ଅଦା, ରସୁଣ, ପିଆଜ, ଗୋଟା ଗରମ ମସଲା ସବୁ ମିକ୍ସ କରିକି ବାଟି ନେଇଛି। ଆଉ ଚିକେନକୁ ଧୋଇକି ଏଥିରେ ହଳଦୀ, ଲଙ୍କା ଆଉ ତେଲ ଟିକେ ପୁରା ଆକୁ ସବୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି, କାରଣ ଚିକେନଟା କାଳେ ଖରାପ ହେଇଯିବ ନା କ'ଣ ବୋଲି। ଆଉ ଦେଖନ୍ତୁ, ଇଏ ମୁଁ ସବୁ ଆଜି ମିକ୍ସ କରିକି ଏକାଠି ଗ୍ରାଇଣ୍ଡ କରିଦେଇକି ମସଲା କଷି ନେଉଛି। ମୁଁ ଏବେ ହଳଦୀ ପାଉଡ଼ରଟା ଦେଇଦେଉଛି, ତାପରେ ଲଙ୍କାଟା ରାଗ ଅନୁସାରେ ଦେବେ। ମୋ ପାଖରେ ଧନିଆଟା ଥିଲା ବୋଲି ମୁଁ ଗୋଟାରେ ଧନିଆ ବାଟିନି, ତ ଖାଲି ଧନିଆ ପାଉଡ଼ରଟା ଟିକେ ଦେଉଛି। ଆଉ ଗୋଟା ଗରମ ମସଲା ମୁଁ ଯେହେତୁ ସବୁ ବାଟି ନେଇଛି, ଆଉ ତ କିଛି ଦେବିନି ବେଶୀ ପାଉଡ଼ର ମସଲା। ଖାଲି ଚିକେନଟା ହେଇସାରିଲା ପରେ ଓହ୍ଲେଇଲା ବେଳକୁ ଟିକେ ଗରମ ମସଲା ପକେଇକି ଓହ୍ଲେଇବି। ଦେଖନ୍ତୁ, ମୋର ମସଲାଟା ତ ଭଲ ଭାବରେ ଏବେ କଷି ହେଇଯାଇଛି। ମୁଁ ସବୁ ଚିକେନକୁ ଏବେ ପକେଇଦେଲି। ଆକୁ ପକେଇକି ପୁଣି କଷି ନେବି।
ଇଏ ପୁରା ସବୁ ବଟା ମସଲାରେ ଇଏ ହଳଦିଆ ହଳଦିଆ ମସଲାର ଆସିବ କଲର୍। ଚିକେନ୍ ମୋର ତ ଫାଇନାଲି ହେଇଯାଇଛି। ଦେଖନ୍ତୁ, ମୁଁ ଓହ୍ଲେଇବା ପୂର୍ବରୁ ଟିକେ ଗରମ ମସଲା ପକାଇ ଦିଏ। ତ ଏବେ ପକାଇଦେଲି। ଇଏ ପୁରା ମୋର ହେଇଯାଇଛି। ତ ଗ୍ୟାସ୍ ମୁଁ ଅଫ୍ କରିଦେଲି। ଚିକେନ୍ ତ ମୋର ରେଡ଼ି। ଆଜି ଆକ୍ଚୁଆଲି ସକାଳୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ଯେତିକି କାମ ମୁଁ ଟୋଟାଲ୍ ଆଣିଲି, ଦେଖିଲେ ତ ଘରେ ଫିମେଲ୍ ମାନଙ୍କର କେତେ କାମ ହୁଏ, ସବୁ ମେଲ୍ ମାନେ ବୁଝିପାରିବେ। ତ ଯଦି ମୋର ଆଜି ସବୁ ଭଲ ଲାଗେ, ଲାଇକ୍ଟେ କରିବେ। ନୂଆ କେହି ଥିଲେ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ, ମୋର ବିଶ୍ୱାସ ଅଛି। ତ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ।